ଦେଖନ୍ତୁ ଲିପି, ତୃତୀୟ ଦିନ ହେଲା ଗୃହ ସ୍ୱାଭାବିକ ହେଇପାରୁନି, ଗୃହରେ ଅଚଳାବସ୍ଥା ଜାରି ରହିଛି, ଗୃହରେ ଆଲୋଚନା ହେଇପାରୁନି। କାରଣ ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନର ଇଏ ହେଉଛି କାର୍ଯ୍ୟକ୍ରମ। ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା 10:30ରେ ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଥିଲା କୃଷି, ମତ୍ସ୍ୟ ସମ୍ପଦ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଶକ୍ତି, ସମବାୟ, ତା ସହିତ ବିଜ୍ଞାନ, କାରିଗରୀ, ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଜି ଆଲୋଚନା ଥିଲା। 10:30ରୁ 11:30 ପର୍ଯ୍ୟନ୍ତ ଆଲୋଚନା ହେଇଥାନ୍ତା। ଆଉ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ବିରୋଧୀ ସଦସ୍ୟ, ବିଜୁ ଜନତା ଦଳ ସଦସ୍ୟ ନିଜ ନିଜ ଆସନରେ ଛିଡ଼ା ହେଇଥିଲେ। ବିରୋଧୀ ଦଳ ଉପନେତା ଯିଏ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ନିଜ ଆସନରେ ଛିଡ଼ା ହୋଇ ରାଜ୍ୟପାଳଙ୍କ ପୁଅ ଯୋଉ ଗୋଟିଏ ପ୍ରସଙ୍ଗକୁ ବିଜୁ ଜନତା ଦଳ ଗୋଟିଏ ବଡ଼ ଅସ୍ତ୍ର କରିଛି, ପ୍ରଥମ ଦିନରୁ ହିଁ ଶାସକ ଦଳକୁ କାଉଣ୍ଟର କରିବା ପାଇଁ ପ୍ରସଙ୍ଗଟି ଉତ୍ଥାପନ କରି ଆସୁଛି ଯେ ରାଜ୍ୟପାଳଙ୍କ ପୁଅକୁ କାହିଁକି ଘଣ୍ଟ ଘୋଡ଼ା ଯାଉଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି, ତାଙ୍କୁ କାହିଁକି ଗିରଫ କରାଯାଉନି, ଯାହାକୁ ଗୋଟିଏ ବଡ଼ ପ୍ରସଙ୍ଗ କରିଛି ବିଜୁ ଜନତା ଦଳ। ଆଉ ନିଜ ନିଜ ଆସନରେ ଛିଡ଼ା ହେଇଥିଲେ ଆଉ ପ୍ରତିବାଦ ମଧ୍ୟ କରିଥିଲେ। ଆଉ ତାପରେ କକ୍ଷ ତ୍ୟାଗ କରିଥିଲେ ବିରୋଧୀ ସଦସ୍ୟ, ବିଜେଡିର ସଦସ୍ୟ କକ୍ଷ ତ୍ୟାଗ କଲେ, ଗୃହରେ ରହିଲେନି, ପଳେଇଗଲେ। ଏବଂ ଆମେ ତାପରେ ଦେଖିଲୁ ଯେ କଂଗ୍ରେସର ତମାମ ସଦସ୍ୟ ଗୃହ ମଧ୍ୟକୁ ଆସିଲେ, ପ୍ରତିବାଦ କଲେ ଏବଂ ଗତକାଲି ଯେଉଁ ବଜେଟ୍ ଆସିଥିଲା, ଯେ ବଜେଟ୍ରେ ଓଡ଼ିଶାକୁ କିଛି ଦିଆଯାଇନି, କେନ୍ଦ୍ର ଓଡ଼ିଶାକୁ ଅବହେଳା କରିଛି, ଯେଉଁ ପ୍ରସଙ୍ଗ ବର୍ଷ ବର୍ଷ ଧରି ବିଜୁ ଜନତା ଦଳ ଗୋଟିଏ ବଡ଼ ଅସ୍ତ୍ର କରୁଥିଲା କେନ୍ଦ୍ର ଅବହେଳା, ସେହି ପ୍ରସଙ୍ଗ ଏବେ କଂଗ୍ରେସ ହାଇଜାକ୍ କରିନେଇଛି। ଏବଂ ଗତକାଲି ଯେଉଁ ବଜେଟ୍ରେ ପ୍ରାବଧାନ ମିଳିଲା, ଓଡ଼ିଶାକୁ କିଛି ଅନୁଦାନ ମିଳିଲାନି ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି। ବିହାର, ଆନ୍ଧ୍ରପ୍ରଦେଶକୁ ଅନୁଦାନ ଅଧିକ ମିଳୁଛି, ଓଡ଼ିଶାକୁ କାହିଁକି ନୁହେଁ, ଯାହାକୁ ଗୋଟିଏ ବଡ଼ ପ୍ରସଙ୍ଗ କରି କଂଗ୍ରେସ ହୋ ହାଲ୍ଲା ପୋଡିୟମ ତଳେ କରିଥିଲେ ତମାମ ସଦସ୍ୟ। ଆଉ ବାଚସ୍ପତି ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିଥିଲେ ସୁରମା ପାଢ଼ୀ ଯେ ଗୃହ କେମିତି ସ୍ୱାଭାବିକ ହେବ, କାରଣ ଇଏ ହେଉଛି ବଜେଟ୍ ଅଧିବେଶନର ତୃତୀୟ ଦିନ, କିନ୍ତୁ କଂଗ୍ରେସ ସଦସ୍ୟ ମଧ୍ୟ ଶୁଣି ନଥିଲେ। ଅନ୍ୟପଟେ ଆପଣ ଦେଖନ୍ତୁ, ପ୍ରଶ୍ନକାଳ ଯେଉଁ ଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଉଥିଲା, ମନ୍ତ୍ରୀ ମଧ୍ୟ, ବିଭାଗୀୟ ମନ୍ତ୍ରୀ ମଧ୍ୟ ଉତ୍ତର ରଖୁଥିଲେ ଯେ ଅମର ନାୟକ ବଡ଼ଚଣାର ବିଧାୟକ ଯେଉଁ ପଚାରିଥିଲେ ଯେ ଯାଜପୁରରେ ବିଗତ 3 ବର୍ଷରେ କେଉଁ ବ୍ଲକରେ କେତେ ପରିମାଣରେ ଚିନାବାଦାମ ଚାଷ ହେଉଛି, ଯାହାର ଉତ୍ତର ମଧ୍ୟ ରଖୁଥିଲେ କୃଷି ମନ୍ତ୍ରୀ ତଥା ଡେପୁଟି ସିଏମ୍ କନକ ବର୍ଦ୍ଧନ ସିଂଦେଓ। ଏବଂ ପାଖାପାଖି 4 ମିନିଟ୍ ଚାଲିଥିଲା, କିନ୍ତୁ ଗୃହରେ ଅଚଳାବସ୍ଥା ଜାରି ରହିଥିଲା, ସ୍ୱାଭାବିକ ହେଇପାରିନଥିଲା। ଆଉ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ମଧ୍ୟ ରଖିଛନ୍ତି। କିନ୍ତୁ ଏଠି ବଡ଼ କଥା ଆସୁଛି ଯେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ପାରନ୍ତେ, ଯେ 3 ଦିନ ହେଲା ଗୃହ ସ୍ୱାଭାବିକ ହେଇପାରୁନି, ଯେ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରାଯାଇ ପାରିଥାନ୍ତା। କିନ୍ତୁ ଯେହେତୁ କମିଟି ଗଠନ ହେଇନି, କାର୍ଯ୍ୟ ପରାମର୍ଶଦାତା କମିଟି ଗଠନ ହେଇନି, ତେଣୁ ସେଇଥିପାଇଁ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇପାରୁନି। ଏବଂ 3 ଦିନ ହେଲା ଆପଣ ଦେଖନ୍ତୁ ଗୃହରେ ଅଚଳାବସ୍ଥା ଜାରି ରହିଛି। ଏବଂ ଯେଉଁ ଓଡ଼ିଆ ଅସ୍ମିତାକୁ ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରମୁଖ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର ହେଇଥିଲା, ସେଇ ପ୍ରସଙ୍ଗକୁ ବିଧାନସଭାରେ ବିଜୁ ଜନତା ଦଳ ହାଇଜାକ୍ କରିଛି ଏବଂ ନିଜ ଏଇ ପ୍ରସଙ୍ଗଟିକୁ ଗୋଟିଏ ବଡ଼ ପ୍ରସଙ୍ଗ କରି ବିରୋଧୀଙ୍କୁ, ଶାସକ ଦଳକୁ ଘେରିବା ପାଇଁ ଉଦ୍ୟମ କରୁଛନ୍ତି। 3 ଦିନ ହେଲା ଆପଣ ଦେଖନ୍ତୁ ଯେ ରଘୁବର ଦାସଙ୍କ ପୁଅ ଏସକୁ ଯେଉଁ ମାଡ଼ ମାରିଲେ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, କାହିଁକି ଗିରଫ କରାଯାଉନି, ଇଏ କ'ଣ ଓଡ଼ିଆ ଅସ୍ମିତା ବୋଲି ମଧ୍ୟ ସିଧାସଳଖ ବିଜୁ ଜନତା ଦଳ ମଧ୍ୟ ପ୍ରଶ୍ନ କରୁଛି, ସରକାରକୁ ଘେରାବନ୍ଦୀ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଗତକାଲି ଆପଣ ଦେଖିଥିବେ ଏହି ପ୍ରସଙ୍ଗ ଯେତେବେଳେ ଅପରାହ୍ନରେ ଉଠିଥିଲା, ଆଉ ମଧ୍ୟ ଶାସକ ଦଳ ତରଫରୁ ମଧ୍ୟ କରାରା ଜବାବ ମଧ୍ୟ ହାଉସ୍ ଭିତରେ ଦିଆଯାଇଥିଲା। ଏବଂ ଆପଣ ଦେଖିଥିବେ ମୁକେଶ ମହାଲିଙ୍ଗ କହିଥିଲେ 24 ବର୍ଷ ଭିତରେ ଯେତେବେଳେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, 5Tକୁ ଆକ୍ଷେପ କରିଥିଲେ, ଏଭଳି ଅନେକ ପ୍ରସଙ୍ଗ ଉଠେଇ ମଧ୍ୟ ଶାସକ ଦଳ ବିରୋଧୀ ଦଳଙ୍କ ଉପରେ ନିଶାନା କରିଥିଲେ ମୁକେଶ ମହାଲିଙ୍ଗ। ଏପରିକି ବିରୋଧୀ ଦଳ ନେତା ଆଇନ ଭଙ୍ଗ କରିଥିବା କଥା ମଧ୍ୟ କହିଥିଲେ। ତେଣୁ ଏବେ କଥା ଉଠୁଛି ଯେତେବେଳେ ଗୃହ ସ୍ୱାଭାବିକ ହେଇପାରୁନି, ବାଚସ୍ପତିଙ୍କର ଗୋଟିଏ ବଡ଼ ଭୂମିକା ରହିଛି ହାଉସକୁ ଅର୍ଡରକୁ ଆଣିବା ପାଇଁ, ହାଉସକୁ ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରିବା ଇଏ ବାଚସ୍ପତିଙ୍କ ପାଇଁ ଆହ୍ୱାନ। ଏବଂ ଆଜି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଲିପି ଆସନ୍ତାକାଲି ପୂର୍ଣ୍ଣାଙ୍ଗ ବଜେଟ୍ ଅର୍ଥମନ୍ତ୍ରୀ ଗୃହରେ ଉପସ୍ଥାପନ କରିବେ। ତା ପୂର୍ବରୁ ଆଜି ଅନେକ ଗୃହରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ବିଧାନସଭାରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ତା ସହିତ ଉପବାଚସ୍ପତି ପାଇଁ ଯେଉଁ ଗତକାଲି ନାମାଙ୍କନ ହେଇଥିଲା ତାର ମଧ୍ୟ ଆଜି ଘୋଷଣା ହେବ। ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଆପଣ ଦେଖନ୍ତୁ ଯେ 3 ଦିନ ହେଲା ଗୃହ ସ୍ୱାଭାବିକ ହେଇପାରୁନି। ଅନେକ ନୂଆ ବିଧାୟକ ବିଧାନସଭାକୁ ନିର୍ବାଚିତ ହେଇକି ଆସୁଛନ୍ତି, 82 ଜଣ ବିଧାୟକ ଅଛନ୍ତି ଯେଉଁମାନେ ଉତ୍ସାହିତ ଅଛନ୍ତି ଏବଂ ସେମାନେ ନିଜ ନିଜ ଅଞ୍ଚଳର ନିଜ ନିଜ ଏରିଆର ପ୍ରସଙ୍ଗ ଉଠେଇବେ, କିନ୍ତୁ ଆଲୋଚନା ହେଇପାରୁନି। ଗୋଟେ ପ୍ରପର ଫୋରମରେ ଏଠି ଆଲୋଚନା ହେଇପାରୁନି। ଗୃହ ଷ୍ଟଲ୍ ହେଉଛି, ବାରମ୍ବାର ମଧ୍ୟ ମୁଲତବୀ କରାଯାଉଛି। ଗତକାଲି ଆପଣ ଦେଖିଥିଲେ 28ରୁ 29 ମିନିଟ୍ ଗୃହ ଚାଲିଥିଲା, ଆଜି 4 ମିନିଟ୍ ପରେ ଗୃହକୁ ମୁଲତବୀ କରାଯାଉଛି। ତେଣୁ ଗୃହ କେମିତି ସ୍ୱାଭାବିକ ହେବ, ଇଏ ଗୋଟିଏ ବଡ଼ ପ୍ରଶ୍ନ।
ନିହାତି ରୂପେ ଜ୍ୟୋତିପ୍ରକାଶ, ଗୃହ କେମିତି ସ୍ୱାଭାବିକ ହେବ ଇଏ ଗୋଟିଏ ବଡ଼ ପ୍ରଶ୍ନ। ତ ଆଉ ଗୋଟିଏ କଥା ଆମେ ଦେଖିବା, ଏଥର ବିରୋଧୀ ଭୂମିକାରେ ବିଜେଡି, ତ ହୁଏତ ବିଜେଡି ଅନେକ ପ୍ରସଙ୍ଗକୁ ନେଇ ବିଜେପିକୁ ଘେରିପାରେ। ଆଉ ବିଶେଷ କରି ଗତକାଲି ଯେତେବେଳେ ବଜେଟ୍ ଆସିସାରିଛି, ତ କେମିତି କେନ୍ଦ୍ର ଅବହେଳା କରିଛି ଓଡ଼ିଶାକୁ ନେଇ, ଏଇ କଥାକୁ ନେଇ ଆଗକୁ ଆହୁରି ସରକାରଙ୍କୁ ଘେରିପାରେ କି ବା ଅଡୁଆରେ ପକେଇପାରେ କି ବିଜେଡି?
ଦେଖନ୍ତୁ, ପ୍ରଥମ 2 ଦିନ କଂଗ୍ରେସ ବିଜେଡି ଗୋଟିଏ ସେଇ ପ୍ରସଙ୍ଗ, ରାଜ୍ୟପାଳଙ୍କ ପୁଅ ଯେଉଁ ମାଡ଼ ମାରିବା ପ୍ରସଙ୍ଗ ଉଠାଉଥିଲେ, କିନ୍ତୁ ଆଜି ଆପଣ ଦେଖନ୍ତୁ ଦୁଇ ବିରୋଧୀ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠେଇଛନ୍ତି। ବିଜେଡି ଯେଉଁ ପ୍ରସଙ୍ଗଟି ଉଠେଇ ଆସୁଥିଲା ସେହି ପ୍ରସଙ୍ଗକୁ ଅସ୍ତ୍ର କରି ଶାସକ ଦଳକୁ ଘେରିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ଅନ୍ୟପଟେ କଂଗ୍ରେସ ସେ ପ୍ରସଙ୍ଗରୁ ଓହରି ଯାଇଛି। କଂଗ୍ରେସ ଯେତେବେଳେ ବଜେଟ୍ ସଂକ୍ରାନ୍ତରେ ଯେ ଓଡ଼ିଶାକୁ ଅବହେଳା କରାଯାଉଥିବା ଅଭିଯୋଗ ଆଣୁଛି କଂଗ୍ରେସ, ଏବଂ ତାରି ଭିତରେ ମଧ୍ୟ ୱେଲକୁ ଆସି ପ୍ରତିବାଦ କରୁଛି, କେନ୍ଦ୍ର ଅବହେଳାର ନାରା ମଧ୍ୟ ଦେଉଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେଉଁ ଗୋଟିଏ ପ୍ରସଙ୍ଗରେ ଶାସକ ଦଳକୁ ଘେରାବନ୍ଦୀ କରୁଛି ବିଜୁ ଜନତା ଦଳ ବିରୋଧୀ, ତେଣୁ ଏହାକୁ ମଧ୍ୟ ଗତକାଲି କାଉଣ୍ଟର କରାଯାଇଥିଲା। ତେଣୁ ଏବେ କଥା ଆସୁଛି ଯେଉଁ ପ୍ରସଙ୍ଗ ଶାସକ ଦଳ ବିରୋଧୀ ଦଳ ଉଠାଉଛନ୍ତି, ଆଲୋଚନା ମାଧ୍ୟମରେ ହେଇପାରନ୍ତା ଯେ କାହିଁକି ପ୍ରଶ୍ନକାଳକୁ ବାତିଲ କରାଗଲା। ଗତକାଲି ପ୍ରଶ୍ନକାଳ ସମୟରେ ହୋ ହଲ୍ଲା କରାଗଲା, ଆଜି ପ୍ରଶ୍ନକାଳ ସମୟରେ କକ୍ଷ ତ୍ୟାଗ କରୁଛନ୍ତି ବିରୋଧୀ। ଇଏ କୋଉଠି ନା କୋଉଠି ପ୍ରଶ୍ନ ଶାସକ ଦଳ ପକ୍ଷରୁ ଉଠୁଛି ଯେ ବିରୋଧୀ ମଧ୍ୟ ଗଠନମୂଳକ ଆଲୋଚନା କରିବା ଦରକାର। ବଜେଟ୍ ସେସନ ଅନେକ ଆଲୋଚନା ହେବ, ରାଜ୍ୟପାଳଙ୍କ ଅଭିଭାଷଣ ସଂକ୍ରାନ୍ତରେ ଆଲୋଚନା ହେବ, ସେ ସମୟରେ ଏକଥା ଉଠେଇ ପାରନ୍ତା, କିନ୍ତୁ କାହିଁକି ଗୃହକୁ ବାରମ୍ବାର ଅଚଳ କରୁଛନ୍ତି ବିରୋଧୀ, ଯେଉଁ କଥା ମଧ୍ୟ ଶାସକ ଦଳ ତରଫରୁ କୁହାଯାଉଛି। ତେଣୁ ଏବେ ଅପେକ୍ଷା କରିବା ଯେ 11:30ରେ ଯେତେବେଳେ ହାଉସ୍ ଆରମ୍ଭ ହେବ, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କରିବା ଯେ 11:30ରେ ଗୃହ କେମିତି ସ୍ୱାଭାବିକ ମଧ୍ୟ ହେଉଛି ସେ ସଂକ୍ରାନ୍ତରେ ଆଲୋଚନା କରିବା। ତମାମ ସଂକ୍ରାନ୍ତରେ ଆଲୋଚନା କରିବା। ବିରୋଧୀ ସଦସ୍ୟ ଆମ ସହିତ ଅଛନ୍ତି ବିଭୂତି ବାବୁ। ବିଭୂତି ବାବୁ, ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନି, ଆପଣ ସେଇ ଗୋଟିଏ ପ୍ରସଙ୍ଗରେ ଶାସକ ଦଳକୁ ଘେରାବନ୍ଦୀ କରିବା ପାଇଁ ଚାହୁଁଛନ୍ତି। ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆ ଅଫିସରକୁ ମାଡ଼ ମାରିଲେ।
ନିଶ୍ଚିତ ଭାବରେ ଗୋଟେ ସ୍ପର୍ଶକାତର କଥା। ଯେଉଁ ଦଳ ଆଜି ସରକାରରେ ଅଛି ତାଙ୍କର ନାରା ହେଉଛି ଓଡ଼ିଶାର ଅସ୍ମିତା। ଆମର ଗୋଟିଏ କଥା ଯେ ଓଡ଼ିଶାର ଅସ୍ମିତା କୋଉଠି ରହିଲା? ଜଣେ ରାଜ୍ୟର ମୁଖ୍ୟ ରାଜ୍ୟପାଳ, ତାଙ୍କ ପୁଅର ତାର କେଉଁ ଅଧିକାର ଅଛି ଜଣେ ଏସ୍ଏଚ୍ଓକୁ ସେ ଯେଉଁ ପ୍ରକାର ଅତର୍କିତ ଭାବରେ ଆକ୍ରମଣ କଲା, ତାର ନିଶ୍ଚିତ ଭାବରେ ଗୋଟେ ସୂଚନା ମିଳୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏ ସରକାର ସମୟରେ। ତେଣୁ ତା ପାଇଁ କୌଣସି ପଦକ୍ଷେପ ନିଆଗଲା ନାହିଁ।
ଆଇନ ମନ୍ତ୍ରୀ କହିଲେ ଯେ ମଧ୍ୟ ଗୃହ ବାହାରେ କହିଲେ ଯେ ଜିଲ୍ଲାପାଳ ତଦନ୍ତ କରୁଛନ୍ତି, 15 ଦିନର ସମୟ ନେଲେ, କିନ୍ତୁ ଏସବୁ ଭିତରେ ଯେ ଆଲୋଚନା ହେଇପାରନ୍ତା, ଆଲୋଚନା ମାଧ୍ୟମରେ ସବୁ କିଛି ଗୋଟେ ଆଲୋଚନା ହୁଅନ୍ତା, କିନ୍ତୁ ଆପଣ ଗୃହକୁ ବାରମ୍ବାର ଷ୍ଟଲ୍ କରୁଛନ୍ତି।
ଆପଣ ଦେଖନ୍ତୁ, ଯଦି ଜଣେ ସାଧାରଣ କର୍ମୀଟେ, ଗୋଟେ ସାଧାରଣ ଲୋକଟେ କୋଉଠି ଗଣ୍ଡଗୋଳ କଲେ ତାକୁ ତଦନ୍ତ କରାଯାଉଅଛି କି? ଯଦି ନାହିଁ, ତାହେଲେ ଯଦି ରାଜ୍ୟପାଳ ପୁଅ କ'ଣ, ସେ କ'ଣ ଆଇନରୁ ଉର୍ଦ୍ଧ୍ୱରେ? ତାଙ୍କ ପାଇଁ କ'ଣ ଆଇନ ନାହିଁ ଯେ ତାଙ୍କ ପାଇଁ କାହିଁ 15 ଦିନ ତଦନ୍ତ କରାଯିବ? ତାଙ୍କ ପାଇଁ ଇମିଡିଏଟ୍ ତଦନ୍ତ କରାଯାଇକି କେସ୍ ରୁଜୁ କାହିଁ କରାଗଲାନି ଯଦି ସେ ସମ୍ପୃକ୍ତି ତାଙ୍କର ଅଛି?
କିନ୍ତୁ ଆପଣ ଆଲୋଚନା ମାଧ୍ୟମରେ ତ ଏଗୁଡ଼ା ହେଇପାରନ୍ତା, କିନ୍ତୁ ଆପଣ ଗୃହକୁ କାହିଁକି ପ୍ରଶ୍ନକାଳକୁ କକ୍ଷ ତ୍ୟାଗ କରୁଛନ୍ତି, ପ୍ରଶ୍ନକାଳ ସ୍ୱାଭାବିକ କରେଇ ଦଉନାହାନ୍ତି?
ଆଲୋଚନା ପାଇଁ ଯିବାର ଆବଶ୍ୟକ ନଥିଲା। ଯଦି ସେଠି କେସ୍ଟି ରୁଜୁ କରାଯାଇଥାନ୍ତା, କେସ୍ରେ କ'ଣ ହେଇଥାନ୍ତା ସେଇଟା ପରବର୍ତ୍ତୀ କଥା, କିନ୍ତୁ କେସ୍ କାହିଁକି ରୁଜୁ କରାଗଲା ନାହିଁ ଆଜି ପର୍ଯ୍ୟନ୍ତ ଏବଂ 15 ଦିନ ଜିଲ୍ଲାପାଳ ତଦନ୍ତ କରି ରିପୋର୍ଟ ଦେବେ, ତା ଅର୍ଥ କ'ଣ?
ଆଇନ ମନ୍ତ୍ରୀ କହିଲେ ପା ଆଇନ ତା ବାଟରେ ଯାଉଛି, ତଦନ୍ତ ଚାଲିଛି, ପ୍ରକ୍ରିୟା ଲାଗିବ 15 ଦିନ ସମୟ।
ଆଇନକୁ ସେଇଟା କହିବା ପାଇଁ ସୁନ୍ଦର, କିନ୍ତୁ ବାସ୍ତବ କଥା ସେଇଟା ନୁହେଁ। ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସେଇଟା ନୁହେଁ।
କୌଣସି ଲୋକ ଯଦି କୌଣସି ଅପରାଧିକ କାର୍ଯ୍ୟକ୍ରମରେ ସମ୍ପୃକ୍ତ ରହିବ, ଇମିଡ଼ିଏଟ୍ ତା ନାଁରେ କେସ୍ଟି ରୁଜୁ କରାହେବ, ତଦନ୍ତ ଇମିଡ଼ିଏଟ୍ କରାହେବ, କେସ୍ ରୁଜୁ କରାହେବ। କେସ୍ରେ କ'ଣ ହେବ ସେଟା ହେଉଛି ଅଲଗା କଥା।
ଆପଣ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଶାସକ ଦଳ କହୁଛନ୍ତି, ଗତକାଲି ମୁକେଶ ମହାଲିଙ୍ଗ କହିଥିଲେ ଯେ ଓଡ଼ିଆ ଅସ୍ମିତାକୁ ଆପଣ କେମିତି ସେତେବେଳେ କରିଥିଲେ, 5Tକୁ ଆକ୍ଷେପ କରୁଛନ୍ତି ଯେ ଭ୍ରଷ୍ଟାଚାର ବିଜୁ ଜନତା ଦଳ ବୁଡ଼ିକି ରହିଥିଲା।
ପ୍ରଥମ କଥା ଆପଣ ଦେଖନ୍ତୁ, ଜଣେ ମନ୍ତ୍ରୀ, ସିଏ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ, ତାଙ୍କର ଯେଉଁ ଆଚରଣ ଏବଂ ଉଚ୍ଚାରଣ ଥିଲା କାଲି, ଆପଣ ଯଦି ତାକୁ ଭଲ ଭାବରେ ବିଶ୍ଳେଷଣ କରିବେ, ସେଥିରେ ଅନୁମାନ କରିପାରିବେ ଯେ ସେ ଯେଉଁ ଢଙ୍ଗରେ କଥା କହୁଥିଲେ, ସେ କଥାରେ ସେ ଅସ୍ମିତା କଥା ତାଙ୍କଠୁ କ'ଣ ହେଉଛି ଅସ୍ମିତା।
କିନ୍ତୁ ବିଭୂତି ବାବୁ, 3 ଦିନ ହେଲା ଓଡ଼ିଶାବାସୀ ଦେଖୁଛନ୍ତି ବିଜୁ ଜନତା ଦଳର ଆଚରଣ କ'ଣ, ଗୃହ ଷ୍ଟଲ୍ କରୁଛନ୍ତି, ଗୃହକୁ ଆଲୋଚନା କରେଇ ଦଉନାହାନ୍ତି, 3 ଦିନ ହେଲା ପ୍ରଶ୍ନକାଳ ବାତିଲ କରୁଛନ୍ତି।
ଆମେ ଡେମୋକ୍ରାଟିକ୍ ୱେରେ ୟାକୁ ବିରୋଧ କରୁଛୁ। ଗଣତାନ୍ତ୍ରିକ ପଦ୍ଧତିରେ, ବ୍ୟବସ୍ଥା ଭିତରେ ଆମେ କୌଣସି ହିଂସାତ୍ମକ ପଦକ୍ଷେପ ଗ୍ରହଣ କରୁନାହୁଁ। ତେଣୁ ଓଡ଼ିଶା ଲୋକ ଦେଖୁଛନ୍ତି, ଆମର ଅଧିକାର ଅଛି। ଓଡ଼ିଶାବାସୀ ଆମକୁ ଯେଉଁଥିପାଇଁ ପଠେଇଛନ୍ତି, ଓଡ଼ିଶାବାସୀଙ୍କର ସାମାଜିକ ନ୍ୟାୟ, ଅର୍ଥନୈତିକ ପ୍ରଗତି, ସାଂସ୍କୃତିକ ଉନ୍ନତି, ସମସ୍ତ କାର୍ଯ୍ୟକ୍ରମରେ ଆମର ଦାୟିତ୍ୱ ରହିଛି। ସେଥିରେ ଆମେ ଓଡ଼ିଶାବାସୀଙ୍କୁ ଏ କଥାଟାକୁ ଆମେ ଜଣାଇବା ପାଇଁ ଚାହୁଁଛୁ।
11:30 ପରେ କ'ଣ ହବ? ଆପଣ ସେଇ ଆଭିମୁଖ୍ୟ ନା ଗୃହକୁ ସ୍ୱାଭାବିକ କରିବେ?
ସେଟା ଆମର ହାଉସ୍, ଆମ ଲିଡର ଯିଏ ଅଛନ୍ତି, ସେମାନେ କ'ଣ ନିଷ୍ପତ୍ତି ନେବେ, ସେଟା ଯାହା କହିବେ ସେଇ ହିସାବରେ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ। ଇଏ ବିଜୁ ଜନତା ଦଳର ବିଧାୟକ ବିଭୂତି ବଳବନ୍ତରାୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଗୋଟିଏ ପ୍ରସଙ୍ଗରେ ସେମାନେ ନଛୋଡ଼ ବନ୍ଧା ଅଛନ୍ତି, କହୁଛନ୍ତି ଯେ ଆମେ ପ୍ରସଙ୍ଗ ମଧ୍ୟ ଲଗାତାର ଭାବେ ଧାରାବାହିକ ଭାବେ ଉଠେଇବୁ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନି। ଲିପି,
ନିହାତି ରୂପେ ଜ୍ୟୋତିପ୍ରକାଶ, ଯେ ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ଯେତେବେଳେ ରାଜ୍ୟପାଳଙ୍କ ପୁଅ ମାଡ଼ ମାରୁଛନ୍ତି ଜଣେ ଏଏସ୍ଓଙ୍କୁ, ତ ସେତେବେଳେ କାହିଁକି ଏହି ପ୍ରସଙ୍ଗରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନି? ତ ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ ସେମାନଙ୍କର, ବିରୋଧୀଙ୍କର। ତ ଆଉ ଗୋଟିଏ କଥା ଜ୍ୟୋତିପ୍ରକାଶ, ଆପଣ ଦେଖନ୍ତୁ ଯେ ଏପଟେ ଓଡ଼ିଆ ଅସ୍ମିତା କଥା, ସେପଟେ କେନ୍ଦ୍ର ଅବହେଳା କଥା, ତ କଂଗ୍ରେସର ଆଭିମୁଖ୍ୟ ଆପଣମାନେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଦେଖିଥିଲେ 2019ରୁ 2024 ପର୍ଯ୍ୟନ୍ତ କଂଗ୍ରେସ 9 ସଂଖ୍ୟା ଥିଲା, କିନ୍ତୁ 9 ଥିଲେ ବି ସେମାନେ ଗୋଟେ ପ୍ରଭାବୀ ଢଙ୍ଗରେ ହାଉସରେ କାଉଣ୍ଟର କରୁଥିଲେ ଶାସକ ଦଳକୁ ସେତେବେଳେ ବିଜୁ ଜନତା ଦଳ। ଏବେ ତାଙ୍କର ସଂଖ୍ୟା ବଢ଼ିଛି, ଆପଣ ଦେଖନ୍ତୁ 9ରୁ 14 କଂଗ୍ରେସର ସଂଖ୍ୟା। ତେଣୁ ପ୍ରତ୍ୟେକ ପ୍ରସଙ୍ଗରେ ଆମେ ଦେଖୁଛୁ, ତାରା ବାହିନୀପତି ହୁଅନ୍ତୁ ବା ଯୁବ ବିଧାୟକ CS Rajan ଏକା କଥା କୁହନ୍ତୁ, ବାସୁଦେବପୁର ବିଧାୟକ ଅଶୋକ ଦାସ କଥା କୁହନ୍ତୁ, ଯେଉଁମାନେ ପ୍ରଭାବୀ ଢଙ୍ଗରେ ଗୃହରେ ନିଜର ଆଭିମୁଖ୍ୟ ରଖୁଛନ୍ତି। ଆଜି ଯେତେବେଳେ ବଜେଟ୍ ସଂକ୍ରାନ୍ତରେ ଗତକାଲି ଆସି ଓଡ଼ିଶାକୁ ଅନୁଦାନ କଥା ଆସିଲା ଏବଂ ତାକୁ ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ କଂଗ୍ରେସ କରିଛି ଏବଂ ସେହି ପ୍ରସଙ୍ଗରେ ୱେଲ୍କୁ ଆସିଛି, ନାରାବାଜି ରଖୁଥିଲା କଂଗ୍ରେସ ଯେ କାହିଁକି ଅନ୍ୟ ରାଜ୍ୟକୁ ଯେତେବେଳେ ଭଣ୍ଡାର ଖୋଲି ଦିଆଯାଉଛି, କେନ୍ଦ୍ର ସରକାର ମୋଦି ସରକାର ଯେତେବେଳେ ଭଣ୍ଡାର ଖୋଲୁଛନ୍ତି ଓଡ଼ିଶାରେ କାହିଁକି ନୁହେଁ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କିନ୍ତୁ ଓଡ଼ିଶା ବଜେଟ୍ରେ କ'ଣ ପାଇଲା, ଏଇ ପ୍ରସଙ୍ଗ ମଧ୍ୟ କଂଗ୍ରେସ କରୁଛି, ଯାହାକୁ ନେଇ ସେମାନେ ମଧ୍ୟ ହୋ ହଲ୍ଲା ମଧ୍ୟ କରୁଥିଲେ। ଏବଂ ପୂର୍ବରୁ ଆମେ ଦେଖିଲୁ ରାଜ୍ୟପାଳଙ୍କ ପୁଅ ମାଡ଼ ପ୍ରସଙ୍ଗରେ ମଧ୍ୟ ତାରାପ୍ରସାଦ ବାହିନୀପତି ୱେଲ୍କୁ ଆସିଥିଲେ, ପ୍ରତିବାଦ କରିଥିଲେ। ଆଜି ସେ ପ୍ରସଙ୍ଗରୁ ଡାଇଭର୍ଟ ହେଇ କେନ୍ଦ୍ର ଅବହେଳାକୁ ଗୋଟିଏ ବଡ଼ ପ୍ରସଙ୍ଗ ମଧ୍ୟ କଂଗ୍ରେସ ମଧ୍ୟ କରିଛି। ତେଣୁ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ଆପଣ ଦେଖନ୍ତୁ, ଆଜି ପ୍ରଶ୍ନକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସଂକ୍ରାନ୍ତରେ ଆଲୋଚନା ହୋଇଥାନ୍ତା ଦୀର୍ଘ ଘଣ୍ଟାଏ ଧରି, କାରଣ ଅନେକ ନୂଆ ନୂଆ ବିଧାୟକ ଆସିଛନ୍ତି ନିର୍ବାଚିତ ହେଇକି, 82 ଜଣ ବିଧାୟକ ଅଛନ୍ତି ଯେଉଁମାନେ ଏଇ ପ୍ରଶ୍ନକାଳରେ ଅଂଶଗ୍ରହଣ କରିଥାନ୍ତେ, ବିଧାନସଭାରେ କେମିତି ପ୍ରଶ୍ନ କରାଯାଏ, ନିଜ ଅଞ୍ଚଳର କ'ଣ ଅସୁବିଧା ରହିଛି, ତାଙ୍କ ଭିତରେ ଗୋଟେ ଉତ୍କଣ୍ଠା ଆମେ ଦେଖୁଛୁ ଏବଂ ସେମାନେ ଉଠେଇଥାନ୍ତେ, ପ୍ରସ୍ତୁତ ହେଇଥିଲେ। କିନ୍ତୁ 3 ଦିନ ହେଲା ପ୍ରଶ୍ନ, 2 ଦିନ ହେଲା ଆପଣ ଦେଖନ୍ତୁ ପ୍ରଶ୍ନକାଳ ଚାଲିପାରୁନି, ଶୂନ୍ୟକାଳ ଚାଲିପାରୁନି ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେବ, ଯେଉଁଠି ଶାସକ ବିରୋଧୀ ଆଟାକ୍ ଏବଂ କାଉଣ୍ଟର ଆଟାକ୍ କରିବେ। ଆଜି ଆପଣ ପୁଣି ଥରେ କହିବା ପାଇଁ ଚାହିଁବି, ଗୁରୁତ୍ୱପୂର୍ଣ୍ଣ କୃଷି, କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ, ମତ୍ସ୍ୟ, ପଶୁ ସମ୍ପଦ, ହସ୍ତତନ୍ତ ଶିଳ୍ପ, ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଆଲୋଚନା ଥିଲା। ତେଣୁ ଓଡ଼ିଶାବାସୀ ଦେଖୁଛନ୍ତି ବିଧାନସଭାରେ କ'ଣ ଚାଲିଛି, ବିଧାନସଭାରେ ଗାରିମା କିଏ ନଷ୍ଟ କରୁଛି ଏବଂ କାହିଁକି ଆଲୋଚନା ହେଇପାରୁନି। ଏବଂ ବିଧାନସଭା ଏଭଳି ଏକ ପ୍ଲାଟଫର୍ମ ଯେଉଁଠି ଘଣ୍ଟା ଘଣ୍ଟା ଧରି ତର୍କ ଆଲୋଚନା ହେବା କଥା, ପ୍ରସଙ୍ଗ ଭିତରେ ଆଲୋଚନା ହେବା କଥା, ବିଧାୟକ ମଧ୍ୟ ଅଂଶଗ୍ରହଣ କରନ୍ତେ, କିନ୍ତୁ ଆଲୋଚନା ହେଇପାରୁନି, ଗୃହ ସ୍ୱାଭାବିକ ହେଇପାରୁନି। ବିଜୁ ଜନତା ଦଳ ଗୋଟିଏ ପ୍ରସଙ୍ଗରେ ଅଡ଼ି ବସିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଗତକାଲି ଆପଣ ଦେଖୁଥିଲେ ମୁକେଶ ମହାଲିଙ୍ଗ କୋଉଭଳି ଭାବରେ ବିରୋଧୀ ଦଳଙ୍କୁ ମଧ୍ୟ ଆଟାକ୍ କରୁଥିଲେ ଯେ 24 ବର୍ଷ ସରକାର ଥିବାବେଳେ କିଭଳି ଦୁର୍ନୀତି ଚାଲିଥିଲା, ଭ୍ରଷ୍ଟାଚାର ଚାଲିଥିଲା, ଏଭଳି ଏକ ପ୍ରସଙ୍ଗ ମଧ୍ୟ ଉଠେଇକି ବିଜୁ ଜନତା ଦଳକୁ ମଧ୍ୟ ନିଶାନା କରୁଥିଲେ। ତେଣୁ ଏବେ ଗୃହ ଚାଲିପାରିନି ଏବଂ ଶୂନ୍ୟକାଳ ଯେଉଁ ରହିଛି 11:30ରେ।
ତେଣୁ ଶୂନ୍ୟକାଳରେ ମଧ୍ୟ ଅନେକ ପ୍ରସଙ୍ଗ ଉଠିଥାଏ। ଶୂନ୍ୟକାଳ ସ୍ୱାଭାବିକ ହେଉଛି ନା ବାଚସ୍ପତି ପୁଣି ଗୃହକୁ ଲଙ୍ଗ ଟର୍ମ ପାଇଁ ମୁଲତବୀ କରୁଛନ୍ତି, ତା ଉପରେ ମଧ୍ୟ ଲିପି ନଜର ରହିବ।
ନିହାତି ରୂପେ ଜ୍ୟୋତିପ୍ରକାଶ, 11:30 ପରଠୁ ସ୍ୱାଭାବିକ ଭାବେ ଚାଲୁଛି କି ନାହିଁ ନା ପୁଣି ଥରେ ବିଜେଡି ବିରୋଧୀର ଆଭିମୁଖ୍ୟ ସେଇଭଳି ରହୁଛି, ତା ଉପରେ ନଜର ରହିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।